ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ friends, welcome to my kitchen, ମାନେ ଅନିତା ରସୋଇକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୋଟେ ଆରିସା ପିଠାର ରେସିପି ନେଇକି ଆସିଛି, ଯାହା ଆପଣମାନେ ବିନା ଜନ୍ତୁଣିରେ ଆପଣ ବନେଇ ପାରିବେ। ଯାହାକୁ ମାନେ କିଛି ନ ଆସେ ବି, ସିଏ ବି ଏଇଟା ବହୁତ ସହଜରେ ବନେଇ ପାରିବ। ତେବେ ଭିଡ଼ିଓଟି ପୁରା ଦେଖିବେ କୋନ୍ର। ତେବେ ଚାଲନ୍ତୁ, କେମିତି କରୁଛି ଦେଖିବା। ମୁଁ ପ୍ରଥମେ ଚାଉଳ ଚୁନା ନେଇଛି, 2 ତାଟିଆ ନେଇଛି। ପୁରା ଫ୍ରେଶ୍ ଚୁନା ନେବେ। ଆଉ ସେଇ ଅନୁଯାୟୀ ମୁଁ ଗୋଟେ ତାଟିଆ ଦେଇଛି ଚିନି, ମାନେ 2 ତାଟିଆ ତାର ରେସିଓ ହେଉଛି 2 ତାଟିଆ ଚୁନାକୁ ଗୋଟେ ତାଟିଆ ଚିନି। ଆଉ ଟିକେ ଲୁଣ ଦେଇଛି ଆଉ ଭଲସେ ତାକୁ ମିକ୍ସ କରିଦେଇଛି। ମାନେ 5-10 ମିନିଟ୍ ତାକୁ ଗୋଳେଇବାକୁ ପଡ଼ିବ, ନହେଲେ ସେ ଭଲ ହେବନି। ଆଉ ବହୁତ ସହଜ ଉପାୟରେ ମୁଁ ବତାଉଛି ଆପଣମାନଙ୍କୁ। ମୁଁ ବି ପ୍ରଥମ ଥର ବନେଇଛି, ମୁଁ ଭାବିଲି ହେବନି, କିନ୍ତୁ ବହୁତ ବଢ଼ିଆ ହେଲା ଆଉ ବହୁତ ସହଜ ଉପାୟରେ ହେଲା ଆଉ ସାଙ୍ଗେ ସାଙ୍ଗେ ମଧ୍ୟ ହେଲା। ଆପଣ ଏକଲା ଯଦି ବି ମାନେ ପିଠା କରିବାକୁ ଚାହିଁବେ, ଏକଲା ମଧ୍ୟ ବନେଇ ପାରିବେ। ସାଧାରଣତଃ ପିଠା ବନେଇବା ପାଇଁ ଟିକେ 2 ଜଣ ନିହାତି ଦରକାର, ମାନେ ହେଲ୍ପ ପାଇଁ। କିନ୍ତୁ ଏଇ ପିଠାଟି ଏକଲା ମଧ୍ୟ ଏକୁଟିଆ ଆପଣ ବନେଇକି ଖାଇପାରିବେ ଆଉ ମାସେ ପର୍ଯ୍ୟନ୍ତ ତାକୁ ରଖିକି ମଧ୍ୟ ଖାଇପାରିବେ। ଆଉ ମୁଁ ଗୋଟେ ଲେମ୍ବୁକୁ ଫାଳ କରିଦେଇଛି, ସେ ଫାଳେ ଲେମ୍ବୁର ରସ ତାକୁ ଚିପୁଡ଼ି ଦେଇଛି। ଆଉ ଏଠି ପାଣି ମଧ୍ୟ ଏଇନା ମାନେ ବର୍ତ୍ତମାନ କିଛି ଦେବେନି, ସେମିତି ଲେମ୍ବୁ ରସ ଦେଇକି ତାକୁ ଚୁପୁଡ଼ିକି, ମାନେ ଲେମ୍ବୁ ରସ ଚୁପୁଡ଼ି ଦେବେ। ତାପରେ ଏମିତି ଭଲ ଭାବରେ ପୁଣି ମିକ୍ସ କରିବେ। ସେମିତି 5-10 ମିନିଟ୍ ତାକୁ ମିକ୍ସ କରିବେ। ଆଉ ଯଦି ମୋ ଭିଡ଼ିଓ, ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ, ଅନୁରୋଧ ରହିଲା। ଦେଖିପାରୁଥିବେ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଆଉ ମିକ୍ସ କରିସାରିଲା ପରେ ଗୋଟେ ମାନେ ହଟକେସ୍ ଆଣିବେ। ଯଦି ହଟକେସ୍ ନଥିବ, ଟିଫିନ୍, ବଡ଼ ଟିଫିନ୍ ଥିବ, ସେ ବଡ଼ ଟିଫିନ୍ ମଧ୍ୟ ଭିତରେ ତାକୁ ଦେଇଦେବେ। ସବୁ ଚୁନାକୁ କ'ଣ କରିଛି ନା ହଟକେସ୍ରେ ସବୁ ରଖିଦେଇଛି। ଆଉ ଏଠି ଗୋଟେ କଥା କହିବାକୁ ଚାହିଁବି, ମାନେ ମୋଟା ଚିନି ଜମା ବି ନେବେନି, ପତଳା ଚିନି, ମାନେ ସରୁ ଦାନା ବାଲା ଚିନି ନେବେ, ବହୁତ ଭଲ ହେବ। ମୁଁ କ'ଣ କରିଥିଲି ନା ମୋଟା ଚିନି ନେଇଯାଇଥିଲି, ସେଥିପାଇଁ ଟିକେ ଟାଇମ୍ ଲାଗିଲା। ଆଉ ଏମିତି ପତଳା ଚିନି, ପୁରା ସରୁ ଦାନା ବାଲା ଚିନି ନେବେ। ଯଦି ମୋଟା ଥିବ, ତାହେଲେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ ତାକୁ, ତାପରେ ନେବେ। ମୁଁ ଗୋଟେ ହଟ୍ କେସ୍ରେ ମୁଁ ରଖିଦେଇଛି ଚୁନା ସବୁ ଯେତିକି ଗୋଳେଇଥିଲି, ତାକୁ ରାତି ସାରା ମୁଁ ରଖିଦେଇଛି। ଦେଖିପାରୁଥିବେ, ମୁଁ ହଟ୍ କେସ୍ରେ ରଖିଦେଲି ଆଉ ରାତି ସାରା ତାକୁ ଛାଡ଼ି ଦେଇଛି। ମୁଁ ଯେହେତୁ ମୋଟା ଚିନି ନେଇଥିଲି, ସେଥିପାଇଁ ଟିକେ ଟାଇମ୍ ଲାଗିଲା। ମୁଁ ତା ପରଦିନ ସନ୍ଧ୍ୟାବେଳେ ମୁଁ କରିଛି, ଦେଖିପାରୁଥିବେ। ଆଉ ସେ ଚୁନା ଭଲସେ ହେଇନଥିଲା, ମୁଁ ତାକୁ ଟିକେ ପାଣି ଛିଞ୍ଚି ଦେଲି, ତାପରେ ଏମିତି ବନେଇଦେଲି। ଦେଖିପାରୁଥିବେ କେତେ ବଢ଼ିଆ ପିଠା ହେଉଛି। ମୁଁ ଗୋଲ କରିକି ମଧ୍ୟ ଦେଖେଇ ଦେଉଛି, କେତେ ବଢ଼ିଆ ପିଠା ମଧ୍ୟ ହେଇଯାଉଛି। ଆପଣ ମଧ୍ୟ ସେମିତି କରିବେ। ଯଦି ବି ନ ହେଉଥିବ, ଚୁନା ଆଉ ଚିନି ଯେଉଁ ନ ମିଶିଥିବ, ତାହେଲେ ତାକୁ ଟିକେ ପାଣି ଦେଇକି ତାକୁ ଚକଟି ଦେବେ। ଚକଟି ଦେଲେ ସେ ଆରାମସେ ହେଇଯିବ। ଆଉ ଗୋଟେ ଏମିତି ମୁଁ ତେଲର ପ୍ୟାକେଟ୍ ନେଇଛି, ତାକୁ କାଟି ଦେଇଛି, ସେଥିରେ ଆମେ ପିଠା ଗଢ଼ିବା। ଏମିତି ତେଲ ପ୍ୟାକେଟ୍ ନେଲେ କ'ଣ ହେବ ନା, ସେ ଥାଳିରେ ଯଦି କରିବେ, ସେ ଥାଳିରେ ଲାଗିଯିବ। ସେଥିପାଇଁ ଏମିତି ତେଲ ପ୍ୟାକେଟ୍ ନେଇଯିବେ। ତେଲ ପ୍ୟାକେଟ୍ରେ ଜମା ବି ଲାଗିବନି, ଆରାମସେ ପିଠା ଉଠିଯିବ ଆଉ ତାକୁ ଆପଣ ଛାଣିପାରିବେ। ଆଉ ମୁଁ ସେଥିରେ ଦେଇଛି ଗୁଜୁରାତିକୁ, ମାନେ 6-7ଟି ଗୁଜୁରାତି ନେଇଛି, ତାକୁ ଛେଞ୍ଚି ଦେଇଛି, ତାର ଚୋପାକୁ ବାହାର କରିଦେଇଛି, କାହିଁକିନା ସେ ଖାଇଲା ବେଳେ ପାଟିରେ ଲାଗିବ ନା, ସେଥିପାଇଁ। ଆଉ ମଞ୍ଜିକୁ ଖାଲି ଦେଇଦେଇଛି। ଆଉ ଗୋଟେ ଚାମଚ ଦେଇଛି ଗୁଆ ଘିଅ। ବହୁତ ନରମ ହେବ ପିଠାଟି, ସେଇଥିପାଇଁ ଗୁଆ ଘିଅ ନିହାତି ଦେବେ, ନହେଲେ ଯେଉଁ ଘିଅ ଆପଣଙ୍କ ପାଖରେ ଥିବ ତାକୁ ଆପଣ ଦେଇପାରିବେ। ଭଲ ଭାବରେ ତାକୁ ଚକଟି ଦେଇଛି ମୁଁ, ପୁରା ଅଟା ପରିଆ ଗୋଟେ ହେଇଯିବ। ଆଉ ପିଠାଟି ଖାଇବାକୁ ବହୁତ ଟେଷ୍ଟି ଥିଲା ସାଙ୍ଗମାନେ, ନିହାତି ବନେଇବେ। ମୁଁ ବି ପ୍ରଥମ ଥର ବନେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ବହୁତ ସହଜ। ଆଠୁ ସହଜ ଉପାୟ ଆପଣଙ୍କ ପାଖରେ ଆଉ କେବେ ବି ଆପଣ ବନେଇ ନଥିବେ, ଏତେ ସହଜ, ମାନେ ଯିଏ କେହି ବି ଏ ପିଠାଟି ବନେଇ ପାରିବେ। ତା ଭଲ ଭାବରେ ମୁଁ ଚକଟି ଦେଇଛି। ଏଇ ଯେଉଁ ଲକ୍ଷ୍ମୀ ପୂଜା ଆସୁଛି, ଗୁରୁବାର ଆସୁଛି, ଗୁରୁବାରରେ ଆପଣ ବନେଇକି ଖାଇପାରିବେ। ମକରରେ ଆମର ସାଧାରଣତଃ ଓଡ଼ିଆ ଘରେ ମକର ହେଲା ମାନେ ଆରିସା ପିଠା ନିହାତି ହୁଏ। ଆପଣ ଏଇ ଉପାୟରେ ବନେଇବେ ଆଉ ବେଶୀ ମାତ୍ରାରେ ବନେଇ ପାରିବେ, କିଛି ଅସୁବିଧା ହେବନି, ବହୁତ ସହଜରେ ବନିଯିବ। ମୁଁ ଚକଟି ଦେଇ ସାରିଲା ପରେ ମୁଁ ସେଇ ଯେଉଁ ତେଲ ପ୍ୟାକେଟ୍ ଉପରେ ମୁଁ ଖସାକୁ ଟିକେ ବିଞ୍ଚି ଦେଇଛି, ମାନେ ବୁଣି ଦେଇଛି। ତାପରେ ସେଇ ଖଳିକୁ ଆଣିକି ଗୋଲ ଗୋଲ କରିକି ତା ଉପରେ ପିଠା ଆମେ ଗଢ଼ିବା। ଦେଖିପାରୁଥିବେ ବଢ଼ିଆ ଭାବରେ କେତେ ସୁନ୍ଦର ଗୋଲ ହେଇଯାଉଛି। ତାପରେ ସେଇ ଖସା ଉପରେ ମୁଁ ପିଠାକୁ ଚାପି ଚାପି ଏମିତି ଦେବେ, ବଢ଼ିଆ ଭାବରେ ସେ ମାନେ ଲାଗିଯିବ ଖସା। ତାପରେ ସେପଟେ ମୁଁ ତେଲ ବି ଗରମ କରିଦେଇଛି। ଏପଟେ ମୁଁ ଅଳ୍ପ ଅଳ୍ପ ମୁଁ ପିଠା ଗଢ଼ିବି ଆଉ ସେପଟେ ଗୋଟେ ଗୋଟେ ମୁଁ ଛାଣୁଥିବି। ଦେଲେ ସହଜ ଉପାୟରେ ବହୁତ ସହଜରେ ହେଇଯିବ, ସାଙ୍ଗେ ସାଙ୍ଗେ ମଧ୍ୟ ହେଇଯିବ। ଯଦି ଫାଷ୍ଟ ଆପଣ ପିଠା ପୁରା ଗଢ଼ି ଦେଉଛନ୍ତି, ଅଳ୍ପ ଅଳ୍ପ ଗଢ଼ିବେ ଭଲ ହେବ, ଏକାଥରେ ହେଇପାରିବନି। ସେଥିପାଇଁ ଅଳ୍ପ ଅଳ୍ପ ଏପଟେ ବନେଇକି ରଖିବେ, ସେପଟେ ଛାଣୁଥିବେ, ତାହେଲେ ବଢ଼ିଆ ଭାବରେ ଆପଣ ସହଜରେ ହେଇଯିବ। ଆରିସା ପିଠା କାହାର ଫେଭରାଇଟ୍ ନିହାତି କମେଣ୍ଟରେ ଜଣେଇବେ, ଆଉ କେଉଁଠୁ ଦେଖୁଛନ୍ତି ନିହାତି ଜଣେଇବେ। ଆପଣ ଏମିତି ବନାନ୍ତୁ ଆଉ କମେଣ୍ଟରେ ନିହାତି ଜଣେଇବେ କେମିତି ବନିଲା। କିନ୍ତୁ 100% ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଆପଣ ଆଖି ବୁଜିକି ୟାକୁ ବନେଇ ପାରିବେ, କିଛି ଅସୁବିଧା ହେବନି। କାହିଁକିନା ମୁଁ ଫାଷ୍ଟ ଟାଇମ୍ କରିଛି, କିନ୍ତୁ ବହୁତ ବଢ଼ିଆ ହେଲା ପିଠା। ଖାଇବାକୁ ସେମିତି ନରମ ଖୁସଖୁସିଆ ପୁରା କୁରକୁରିଆ ମାନେ କଡ଼କଡ଼ିଆ ହେଇଥିଲା ପିଠା, ଖାଇବାକୁ ବହୁତ ଟେଷ୍ଟି ଥିଲା। ସାଙ୍ଗମାନେ ନିହାତି ବନେଇକି ଖାଇବେ, ପିଲାମାନେ ବି ଖୁସି ହେବେ ଖାଇବା ପାଇଁ, ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ମୁଁ ବନେଇ ସାରିଛି ପିଠା, ତାକୁ ମୁଁ ଛାଣିବି ନେଇକି ଟିକେ କରେଇରେ। ତେଲ ଦେଖୁଛି ମୁଁ ଗରମ ହେଇଛି କି ନାହିଁ। ଟିକେ ଗରମ ଯେତେବେଳେ ଭଲସେ ତେଲ ଗରମ ହେଇଯିବ ସେତେବେଳେ ପିଠାକୁ ଛାଣିବେ, ନହେଲେ ତେଲ ପିଇଯିବ ନା, ସେଇଥିପାଇଁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ସେ ଫୁଲି ଯାଉଛି ପିଠା। ଆପଣ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ ଏତେ ସହଜ ଉପାୟରେ ବି ପିଠା ହେଇପାରିବ। ବେଶୀ ଲାଲ କରିକି ତାକୁ ଛାଣିବେନି, ମାନେ ଅଳ୍ପ ଟିକେ ଲାଲ ଯେତେବେଳେ ହେଇଯିବ ନା ସେତେବେଳେ ବାହାର କରିଦେବେ, କାହିଁକିନା ଏଇଟା ଚିନି ଆରିସା ନା, ପୁରା ଲାଲ ହେବନି। ସେମିତି ଆଉ ଗୋଟେ ମୁଁ ଛାଣି ଦେଇଛି। ଯଦି ବଡ଼ କରେଇ ନେବେ ସେଥିରେ ବେଶୀ ବେଶୀ ଆପଣ ଛାଣିପାରିବେ। ମୋ କରେଇଟା ଯେହେତୁ ଛୋଟ ଅଛି ସେଥିପାଇଁ ମୁଁ ଗୋଟେ ଗୋଟେ ଛାଣିଛି। ଖସା ନିହାତି ଦେବେ, ଖସା ଦେଲେ ତା'ର ଟେଷ୍ଟଟା ବହୁତ ବଢ଼ିଯାଏ, ସେଥିପାଇଁ ଖସା ଆପଣ ନିହାତି ଦେବେ। ଏମିତି ଭାବରେ ମୁଁ ସବୁତକ ପିଠା ମୁଁ ବନେଇ ଦେଇଛି। ସବୁ ପିଠା ଫୁଲିଲା, ବଢ଼ିଆ ଫୁଲିଛି। ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଇଛି, ଦେଖିପାରୁଥିବେ କେତେ ବଢ଼ିଆ ବି ଦେଖାଯାଉଛି ନା। ଯଦି ଆପଣ ନଡ଼ିଆ ଦେବାକୁ ବି ଚାହୁଁଛନ୍ତି ନା, ତାହେଲେ ନଡ଼ିଆ ମଧ୍ୟ କରିକି ଦେଇପାରିବେ। ସେଇ ଚୁନା ସହିତ ତାକୁ ଚକଟିକି ରଖିପାରିବେ, କିନ୍ତୁ ପିଠାଟି ବେଶୀ ଦିନ ରହିବନି, ଖରାପ ହେଇଯିବ। ସେଥିପାଇଁ ମୁଁ ଦେଇନି ନଡ଼ିଆ। ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି ନା, ଖାଇବାକୁ ସେମିତି ପୁରା କଡ଼କଡ଼ିଆ କ୍ରିସ୍ପି ଥିଲା ଆଉ ଟେଷ୍ଟି ଥିଲା। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ମୁଁ ଭାଙ୍ଗିକି ମଧ୍ୟ ଦେଖାଇ ଦେଉଛି କେତେ କ୍ରିସ୍ପି ହେଇଛି। ଆପଣ ଆବାଜରୁ ତ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ପିଠା ଆଉ କେତେ କ୍ରିସ୍ପି ବନିଛି। ଆପଣ ୟାକୁ ମାସେ ରଖିକି ବି ଖାଇପାରିବେ, କିଛି ହେବନି।